22 ବର୍ଷ ଧରି ବିବନଙ୍କ ସହ ସମ୍ପର୍କ ନଥିଲା, ସେ ଘରକୁ ଫେରି ନାହାନ୍ତି। 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ବିବନକୁ ତିକ୍ତ କରି ଦେଇଥିଲୁ, ସେ କେବେ ବି ଘରକୁ ଆସିନାହାନ୍ତି। ଘର ସହ ତାଙ୍କର ସମ୍ପର୍କ ନଥିଲା ବୋଲି ଦୋହରାଇଛନ୍ତି ଗୀତାଞ୍ଜଳି। ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟ୍ ନୁହେଁ ବରଂ ଶ୍ୱଶୁରଙ୍କ ସାର୍ଟିଫିକେଟ୍ ଆବେଦନ କରିଥିଲୁ ବୋଲି ଗଣମାଧ୍ୟମକୁ ଆଜି ପ୍ରତିକ୍ରିୟା ରଖିଛନ୍ତି ବିବନଙ୍କ ପତ୍ନୀ। ତ 22 ବର୍ଷ ଧରି ବିବନଙ୍କ ସହ ସମ୍ପର୍କ ନଥିଲା, ସେ ଘରକୁ ଫେରି ନାହାନ୍ତି। 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ବିବନକୁ ତିକ୍ତ କରିଦେଇଥିଲୁ, ସେ କେବେ ବି ଘରକୁ ଆସିନାହାନ୍ତି, ଘର ସହ ତାଙ୍କର ସମ୍ପର୍କ ନଥିଲା ବୋଲି ଦୋହରାଇଛନ୍ତି ଗୀତାଞ୍ଜଳି।
କେତେ ବର୍ଷ ହେଲା ଆପଣଙ୍କ ଯୋଗାଯୋଗରେ ସେ ନଥିଲେ, ସେଇଟା ବି ଆପଣ ରଖିବେ। ଯିବା, ମୁଁ ପଚାରୁଛି ଗୋଟେ ଯିବା।
22 ବର୍ଷ। 22 ବର୍ଷ।
ଆଜ୍ଞା, କ'ଣ ପ୍ରକୃତରେ ଆପଣଙ୍କ ପାଖରୁ ସେ କେତେ ବର୍ଷ ତଳୁ ଯାଇଛନ୍ତି ଏବଂ ସେ
22 ବର୍ଷ ହେଲାଣି ଯାଇଛନ୍ତି ସିଏ। ଖାଲି ସେତିକି ଶୁଣିଥିଲି ଏଇ ବିଷୟରେ, ସେ ଯାଇଛନ୍ତି, ତାପରେ ଆଉ ଫେରି ନାହାନ୍ତି। ହଁ।
ସେ ତମ ସହିତ କିଛି ଯୋଗାଯୋଗ କେମିତି
କିଛି ଯୋଗାଯୋଗ ନାହିଁ। ମୁଁ ସମସ୍ତଙ୍କଠୁ ତ୍ୟକ୍ତ କରିଦେଇଥିଲି। ମୋ ପିଲାଙ୍କୁ ପାଳିବି ବୋଲି ମୁଁ ଚେଷ୍ଟା କରିଥିଲି।
ପଇସା ପତ୍ର କେମିତି?
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ମୋ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ।
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ?
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର।
ସ୍ୱାମୀଙ୍କର ଚାହୁଁନଥିଲେ?
ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲା।
କଥା ଆସୁଥିଲା ଯେ ପୋଲିସ କହୁଛନ୍ତି ଯେ ଆପଣଙ୍କ ସ୍ୱାମୀ ଗାଁକୁ ଯିବା ଆସିବା କରୁଥିଲେ ବେଳେ ବେଳେ ସେ
ନାଇଁ, ସେସବୁ ହେଇଥିଲେ ମୁଁ ଆଜି ଏତେ ଶରୀରେ ହେଇଥାନ୍ତି?
ତ 22 ବର୍ଷ ହେଲାଣି ଆସିନାହାନ୍ତି?
ନାଇଁ, ପିଲାମାନେ ବି ଛୋଟ ହେଇଥିଲେ, 4-5 ବର୍ଷ।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଦେବାଶିଷ, ଯେ ଦେଖିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ 22 ବର୍ଷ ପରେ ବିବନ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ବିବନ ବର୍ତ୍ତମାନ ଜେଲରେ। ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି କି 22 ବର୍ଷ ପର୍ଯ୍ୟନ୍ତ ସେ ସମ୍ପର୍କରେ ହିଁ ନଥିଲେ ଏବଂ କୌଣସି ଯୋଗାଯୋଗ ମଧ୍ୟ ନଥିଲା। ତା ସହିତ ଯେଉଁ ଇଙ୍ଗିତ ଦେଇଛନ୍ତି ଅଞ୍ଜନା ମିଶ୍ର କି ପ୍ରକୃତିରେ ଯିଏ ସବୁ କରାଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଆବଶ୍ୟକତା ରହିଛି ଏବଂ ସିବିଆଇ ତାଙ୍କୁ ମଧ୍ୟ ଧରୁ।
ରଶ୍ମି, ଦେଖନ୍ତୁ, ଗତକାଲି ପୋଲିସ କମିଶନର ଯେତେବେଳେ ପ୍ରେସମିଟ୍ରେ କହିଥିଲେ କି ବିବନ ବିଶ୍ୱାଳ ତାଙ୍କ ଘର ସହିତ ସମ୍ପର୍କରେ ଥିଲେ ଏବଂ ତାଙ୍କ ଘର ଲୋକ ତାଙ୍କୁ ସପୋର୍ଟ କରୁଥିଲେ ଏବଂ ଏହା ସହିତ ଗୋଟିଏ ଡେଥ୍ ସାର୍ଟିଫିକେଟ୍ ବନେଇବା ପାଇଁ ମଧ୍ୟ ତାଙ୍କ ଘର ଲୋକ ପ୍ରଚେଷ୍ଟାରେ ଥିଲେ, ସେ ସମ୍ପର୍କରେ ସତ୍ୟତା କ'ଣ ଅଛି ଆମେ ପଚାରିବାକୁ ଚାହିଁଲୁ ଏବଂ ବିବନ ବିଶ୍ୱାଳଙ୍କର ଯିଏ ପତ୍ନୀ ରହିଛନ୍ତି ଗୀତାଞ୍ଜଳି ବିଶ୍ୱାଳଙ୍କୁ, ଏବଂ ଗୀତାଞ୍ଜଳି ବିଶ୍ୱାଳ ସିଧାସଳଖ କହିଥିଲେ ପୋଲିସ ଯାହା ଅଭିଯୋଗ କରିଛି ବା ପୋଲିସ ଗତକାଲି ଯାହା କହିଥିଲା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିବନ ବିଶ୍ୱାଳ ଦୀର୍ଘ 22 ବର୍ଷ ହେଲାଣି ତାଙ୍କ ସହିତ ସମ୍ପର୍କରେ ନଥିଲେ ନା ତାଙ୍କ ଘରକୁ ମଧ୍ୟ ଆସୁନଥିଲେ, କୌଣସି ଯୋଗାଯୋଗରେ ବିବନ ନଥିଲେ। ତାଙ୍କ ପତ୍ନୀ ଗୀତାଞ୍ଜଳି ଏ କଥା କହିଛନ୍ତି କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ଏବଂ ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣିଥିଲେ ସେ ଯାହା କହୁଛନ୍ତି କି ଦୀର୍ଘ ବର୍ଷ ହେଲାଣି ସେ ତାଙ୍କ ସମ୍ପର୍କରେ ନଥିଲେ ଏବଂ ସେ କେଉଁଠି ଥିଲେ ସେ ମଧ୍ୟ ଜାଣିନଥିଲେ। କିନ୍ତୁ ଅପରପଟେ ପୋଲିସ ଯାହା କହିଛି କି ସେ ସମ୍ପର୍କରେ ଥିଲେ ଏବଂ ଯେଉଁ ଡେଥ୍ ସାର୍ଟିଫିକେଟ୍ କଥା ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହା କହିଥିଲେ, ଡେଥ୍ ସାର୍ଟିଫିକେଟ୍ ବାବଦରେ ମଧ୍ୟ ଗୀତାଞ୍ଜଳି କହିଛନ୍ତି କି ତାଙ୍କ ଶ୍ୱଶୁରଙ୍କର ଡେଥ୍ ସାର୍ଟିଫିକେଟ୍ ସେ ବନେଇବାକୁ ଚାହୁଁଥିଲେ ଏବଂ ତାଙ୍କ ପିଲାମାନେ ତାଙ୍କ ଶ୍ୱଶୁରଙ୍କର ଡେଥ୍ ସାର୍ଟିଫିକେଟ୍ ବନେଇବା ପାଇଁ ଯୋଗାଯୋଗରେ ଥିଲେ, କିନ୍ତୁ ତାଙ୍କର ବିବନଙ୍କର ଡେଥ୍ ସାର୍ଟିଫିକେଟ୍ ବନେଇବା ପାଇଁ ସେ ଚାହୁଁନଥିଲେ ଏବଂ ବିବନଙ୍କ ସହିତ କୌଣସି ଯୋଗାଯୋଗରେ ସେ ନଥିଲେ। ତେବେ ଅନ୍ୟପଟେ ଯଦି ଦେଖିବା, ଯାହା ଅଞ୍ଜନା ମଧ୍ୟ ଅଭିଯୋଗ କରିଛନ୍ତି, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଥିଲେ ବା ବିବନ ଏତେ ଦିନ ଧରି ଗାୟବ ହେବାର ଯେଉଁମାନେ ତାକୁ ସହଯୋଗ କରିଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଏ ଘଟଣା ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି ଏବଂ ସିବିଆଇ ଏ ଘଟଣାର ତଦନ୍ତ କରିବ। ଗତକାଲି କୋର୍ଟରେ ମଧ୍ୟ ସିବିଆଇର ସ୍ପେଶାଲ କୋର୍ଟରେ କମିଶନରେଟ୍ ପୋଲିସ ହାଜର କରାଇଥିଲା ଏବଂ ଏହାପରେ ଜେଲକୁ ପଠାଇ ଦେଇଛି ବିବନକୁ। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପରେ ଅଭିଯୁକ୍ତ ଗିରଫ ହୋଇଛି। ଏହା ନିଶ୍ଚିତ ଭାବେ ଏକ ଲୋମହର୍ଷଣକାରୀ ଘଟଣା ଥିଲା ଏବଂ ସେତେବେଳେ ରାଜ୍ୟର ଏକ ଚର୍ଚ୍ଚିତ ଘଟଣା ଥିଲା ଏବଂ ଅଞ୍ଜନା ମିଶ୍ର ଘଟଣା ଯଦି ଦେଖିବା ରାଜ୍ୟରେ ଏତେ ହଟଚମଟ ସୃଷ୍ଟି କରିଥିଲା ଏବଂ କଂଗ୍ରେସର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ମଧ୍ୟ ଦେବାକୁ ପଡ଼ିଥିଲା।
ଦେବାଶିଷ, ବିବନ ସହ ଯୋଗାଯୋଗରେ ନଥିବା କଥା ତ ତାଙ୍କ ପତ୍ନୀ ସ୍ୱୀକାର କରିଛନ୍ତି ବା ତାଙ୍କ ପତ୍ନୀ ପ୍ରତିକ୍ରିୟାରେ କହିଛନ୍ତି କି କୌଣସି ଯୋଗାଯୋଗରେ ନଥିଲା, କିନ୍ତୁ ପ୍ରକୃତରେ ବିବନ ଟଙ୍କା ପଠାଉଥିଲେ କି, ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ମଧ୍ୟ ଚେକ୍ କରିବ କି ପୋଲିସ ତାଙ୍କ ପତ୍ନୀଙ୍କର କିମ୍ବା ପରିବାର ଲୋକଙ୍କର, ଏବଂ ଟଙ୍କା ପଠାଯାଉଥିଲା କି, ଯୋଗାଯୋଗ ଥିଲା କି ନାହିଁ, ଏ ବାବଦରେ ପୋଲିସ କୌଣସି ତଦନ୍ତ କରିବ କି?
ଦେଖନ୍ତୁ, ଗତକାଲି ପୋଲିସ କମିଶନର ଯେତେବେଳେ କହିଥିଲେ ସେ ସିଧାସଳଖ ଯଦିଓ ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ନଥିଲା, କିନ୍ତୁ ଭାୟା ମିଡ଼ିଆ ଥ୍ରୁରେ ସେ ଅନ୍ୟ ଲୋକଙ୍କ ସହାୟତାରେ ସେ ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ଥିଲା।
ଓକେ।
ଏବଂ ଯେଉଁ ଡେଥ୍ ସାର୍ଟିଫିକେଟ୍ ସେ ଚାହୁଁଥିଲା ବନେଇବା ପାଇଁ, କାହିଁକିନା ସେ ମୃତ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟ ଏଇଥିରେ ସମ୍ପୃକ୍ତି ରହିଥିଲା ବୋଲି ଯାହା ଗତକାଲି ପୋଲିସ କହିଥିଲା। ଏବଂ ସେଇ ଘଟଣାରେ ଯଦି ଦେଖିବା, ଯେହେତୁ ଫେକ୍ ଆଇଡି କାର୍ଡ଼ ପୋଲିସ ମଧ୍ୟ ଜବତ କରିଛି, ଯେଉଁ ଆଧାର କାର୍ଡ଼ ହଉ ବା ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ପୋଲିସ ଜବତ କରିଛି, ତାହା ଫେକ୍ ଆଇଡି କାର୍ଡ଼ ଏବଂ ତାହା ତାଙ୍କର ପରିଚୟ ବଦଳେଇକି ସେ ପାଇପ୍ ମିସ୍ତ୍ରୀ ଭାବେ ମହାରାଷ୍ଟ୍ରର ପୁଣେରେ କାମ କରୁଥିଲେ ଏବଂ ସେଇ ଆଧାରରେ ପୋଲିସ ଆଉ ଏକ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରିବ। ତେବେ ଯେହେତୁ ସିବିଆଇ ଏ କେସ୍ର ଇନଭେଷ୍ଟିଗେଟିଂ ଅଥରିଟି ବା ସିବିଆଇ ଏ କେସ୍ର ଇନଭେଷ୍ଟିଗେସନ କରୁଛି, ସିବିଆଇ ଏ ମାମଲା ରୁଜୁ କରିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଦୀର୍ଘ ଦିନ ଧରି ଯେହେତୁ ଆବସ୍କଣ୍ଡ ଥିଲା ବିବନ, ପୋଲିସ ପାଖରେ ଗୋଟେ ୱାରେଣ୍ଟ ଥିଲା। ବିବନ ଯେହେତୁ ଆବସ୍କଣ୍ଡ ହେଇଯାଇଥିଲା, ତେଣୁକରି କମିଶନରେଟ୍ ପୋଲିସ ପାଖରେ ଏକ ୱାରେଣ୍ଟ ମଧ୍ୟ ଇସ୍ୟୁ ଥିଲା ଏବଂ ଏ ୱାରେଣ୍ଟ ଯଦିଓ ସିବିଆଇ ଇସ୍ୟୁ କରିଥିଲା, କିନ୍ତୁ ବାରଙ୍ଗ ଅଞ୍ଚଳରେ ଯେହେତୁ ସେ ଆବସ୍କଣ୍ଡ ଥିଲା, କମିଶନରେଟ୍ ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ୱାରେଣ୍ଟ ରିପୋର୍ଟ ମଧ୍ୟ କମିଶନରେଟ୍ ପୋଲିସ ପାଖରେ ଥିଲା, ତେଣୁ ପୋଲିସ ମଧ୍ୟ ଚାହିଁଲା ତାକୁ କାବୁ କରିବା ପାଇଁ। ଏବଂ ଯେତେବେଳେ ସିପି ଯେତେବେଳେ ଅନ୍ୟତମ ଅଭିଯୁକ୍ତ ଯିଏ ଚୌଦ୍ୱାର ଜେଲରେ ଥିଲେ ତା ସହିତ ଯେତେବେଳେ କଥା ହୋଇଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ବିବନ ବିଶ୍ୱାଳ ଦୀର୍ଘ ବର୍ଷ ଧରି ଆବସ୍କଣ୍ଡ ଅଛି ବା ଫେରାର ଅଛି। ତେବେ ଦୀର୍ଘ ବର୍ଷ ଧରି ଯେହେତୁ ଫେରାର ଥିଲା, ସେ ତାକୁ କଳେ ବଳେ କୌଶଳେ ପୋଲିସ ଧରିବାକୁ ଚାହିଁଲା ଏବଂ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଏହାପରେ ପୋଲିସ ତାକୁ କାବୁ କରିଥିଲା।
ଓକେ, ବିଲକୁଲ ଦେବାଶିଷ, ଏବଂ ନଜର ରହିବ ଯେ ପୁଣି ଥରେ କିଭଳି କ'ଣ ଫାଇଲ୍ ଖୋଲୁଛି ସିବିଆଇ।
ଏବଂ ସିବିଆଇ।
ତା ସହିତ ଯେହେତୁ ଅଞ୍ଜନା ମିଶ୍ର ମଧ୍ୟ ଇଙ୍ଗିତ କରିଛନ୍ତି କି ଷଡ଼ଯନ୍ତ୍ର ପଛରେ ଆଉ କିଏ ରହିଛି, ତାକୁ କିଭଳି ଭାବରେ ତଦନ୍ତ କରିବ ସିବିଆଇ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। 1999 ଗଣଦୁଷ୍କର୍ମ ମାମଲାରେ ତଦନ୍ତ କେଉଁ ଦିଗକୁ ଯିବ? ସିବିଆଇ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ କି? ପୁରୁଣା ଫାଇଲ୍ ପୁଣି ଥରେ ଖୋଲିବ କି? ଏଥିରେ ଅନ୍ୟ କେହି ବ୍ୟକ୍ତି ସମ୍ପୃକ୍ତ ଥିଲେ କି? ଏସବୁ ପ୍ରଶ୍ନ ଏବେ ପୁଣି ଥରେ ଉଠିଛି। କାରଣ ଗତକାଲି ବିବନକୁ ଗିରଫ କରିବା ପରେ ମାମଲାର ପୀଡ଼ିତା ଅଞ୍ଜନା ମିଶ୍ର ଷଡ଼ଯନ୍ତ୍ର ଦିଗକୁ ଇଙ୍ଗିତ କରିଥିଲେ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ବି ହୋଇଥିବା ଅଭିଯୋଗ କରିଥିଲେ। ତେଣୁ ଏବେ ସିବିଆଇର ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି। ବିବନକୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ଗତକାଲି ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲକୁ ପଠାଯାଇଛି।